ଜୟା କେଶରୀ, ତାଙ୍କୁ କିଏ ବା ନ ଜାଣେ? ତାଙ୍କର ପ୍ରବଚନ ଶୁଣିବା ପାଇଁ ଲକ୍ଷେ ଲକ୍ଷେ ଲୋକଙ୍କର ଭିଡ଼ ଜମି ଲାଗି ରହେ। ଜୟା କେଶରୀ ଭାରତର ମୋଟିଭେସନାଲ ସ୍ପିକର ଭାବେ ଖୁବ୍ ପ୍ରସିଦ୍ଧ। ଲୋକପ୍ରିୟ ପ୍ରବଚକ ଜୟା କେଶରୀ କେବଳ ଦେଶ ନୁହେଁ, ବରଂ ବିଦେଶରେ ମଧ୍ୟ ତାଙ୍କର ଖୁବ୍ ଲୋକପ୍ରିୟତା ରହିଛି। 1996 ମସିହାରେ ରାଜସ୍ଥାନର ସୁଜାନଗଡ଼ରେ ଜନ୍ମିତ ଜୟା ମାତ୍ର 9 ବର୍ଷରୁ ହିଁ ଆଧ୍ୟାତ୍ମିକତା ଆଡ଼କୁ ଆକୃଷ୍ଟ ହୋଇଥିଲେ। ତାଙ୍କର ପୂରା ପରିବାର ଏବେ କୋଲକାତାରେ ରହୁଛନ୍ତି। ଜୟାଙ୍କ ବିବାହକୁ ନେଇ ବେଶ୍ ଚର୍ଚ୍ଚା ହୋଇଆସୁଛି। ତେବେ ବିବାହ ବ୍ୟତୀତ ଲୋକେ ଜୟାଙ୍କ ଆୟ ଜାଣିବାକୁ ବେଶ୍ ଉତ୍ସାହିତ। ସେ ଗୋଟିଏ ପ୍ରବଚନ ପାଇଁ କେତେ ଟଙ୍କା ନେଇଥାନ୍ତି, ତାହା ଜାଣିବାକୁ ଅନେକେ ଚାହାନ୍ତି। ଗଣମାଧ୍ୟମ ରିପୋର୍ଟରେ ଜୟା କେଶରୀଙ୍କ ପ୍ରବଚନ ବୁକିଂ ଅଫିସର ଅଧିକାରୀଙ୍କ ଅନୁଯାୟୀ, ଜୟା ଗୋଟିଏ ପ୍ରବଚନ ପାଇଁ 9.5 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଜୟା କିଶୋରୀ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥାନ୍ତି। ସେ ଦାନ ପୁଣ୍ୟ କରିବାରେ ମଧ୍ୟ ବେଶ୍ ଆଗୁଆ। ନିଜ ଆୟର ଏକ ତୃତୀୟାଂଶ ଜୟା ଦିବ୍ୟାଙ୍ଗଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଖର୍ଚ୍ଚ କରିଥାନ୍ତି। ଜୟା କେଶରୀଙ୍କ ପ୍ରକୃତ ନାମ ଜୟା ଶର୍ମା ଏବଂ ସେ ଅଳ୍ପ ବୟସରେ ପ୍ରବଚକ ଏବଂ ମୋଟିଭେସନାଲ ସ୍ପିକର ପାଲଟିଥିଲେ। ଏକ ମୋଟିଭେସନାଲ ସ୍ପିକର ଭାବେ ସେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ପ୍ରସିଦ୍ଧ। Bureau report, Trident TV.